ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଆକ୍ସନ ମୋଡରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷାର ଆରମ୍ଭ ହେଲା ଖୋଳତାଡ଼। 2024 ମସିହା ଜୁନ୍ ମାସରୁ ଏଯାଏ କେତୋଟି ପରୀକ୍ଷା ବାତିଲ ହୋଇଛି, ତାର ତାଲିକା ମାଗିଛନ୍ତି ସରକାର। ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏନେଇ। ଏଥିସହ ସମସ୍ତ ନିଯୁକ୍ତି ବୋର୍ଡ ଏବଂ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ କହିଛନ୍ତି। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ପରୀକ୍ଷା କେଳେଙ୍କାରୀ ଘଟଣାରେ, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 119ଙ୍କର ଗିରଫଦାରୀ ହୋଇସାରିଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ବିରୋଧୀ ରାଜ୍ୟ ସରକାରଙ୍କୁ ଏନେଇକି ପ୍ରଶ୍ନବାଣରେ ଛନ୍ଦୁଛନ୍ତି, ଯେମିତି ଭାବରେ ବାରମ୍ବାର ବିରୋଧର ସ୍ୱର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି, ଏକଥାକୁ ନେଇ ରାଜ୍ୟ ସରକାର ଖୋଳତାଡ଼ ଆରମ୍ଭ କରିଛନ୍ତି ସରକାରୀ ଚାକିରି ବାତିଲ ପରୀକ୍ଷାର। 2024 ମସିହା ଜୁନ୍ ମାସରୁ ଏପର୍ଯ୍ୟନ୍ତ କେତୋଟି ପରୀକ୍ଷା ବାତିଲ କରାଯାଇଛି, ତାର ତାଲିକା ବର୍ତ୍ତମାନ ସରକାର ମାଗିଛନ୍ତି। ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହ ସମସ୍ତ ନିଯୁକ୍ତି ବୋର୍ଡ ଏବଂ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଗୋଟିଏ ପଟରେ କେତେ ପରିମାଣର ପରୀକ୍ଷା ବାତିଲ କରାଯାଇଛି, ସରକାରୀ ପରୀକ୍ଷା ବାତିଲ କରାଯାଇଛି, ତାର ତାଲିକା ମାଗିଛନ୍ତି ଏବଂ ଅନ୍ୟପକ୍ଷରେ ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଉପଯୁକ୍ତ ତଥ୍ୟ ପ୍ରମାଣ ମିଳିବ ବୋଲି କୁହାଯାଇଛି ଏବଂ ସେ କଥା ନେଇକି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ଏ ଘଟଣାରେ ଗିରଫଦାରୀ ସଂଖ୍ୟା 119ରେ ପହଞ୍ଚି ସାରିଲାଣି, ଯାହା ଭିତରୁ 113 ଜଣ ଆଶାୟୀ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁମାନେ ଦଲାଲ ଅଛନ୍ତି କିମ୍ବା ଯେଉଁମାନେ ସହଯୋଗୀ ହିସାବରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ଯାହାକୁ କୁହାଯାଉଥିଲା ମାଷ୍ଟର ମାଇଣ୍ଡ, ସିଏ ବର୍ତ୍ତମାନ ରାଡାରକୁ ଆସିନାହିଁ, ସେ ଫେରାର ଅଛି ଏବଂ ତାର ସହଯୋଗୀ ମୁନା ସିଂ ମଧ୍ୟ ଫେରାର ଅଛି। ତେବେ ସେ ଦୁଇ ଜଣଙ୍କୁ ଧରିବା ପାଇଁ ପୁରାପୁରି ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଯେମିତି ଭାବରେ ରାଜ୍ୟ ସରକାରଙ୍କୁ ବିରୋଧ କରାଯାଉଛି, ବିରୋଧୀଙ୍କ ତରଫରୁ ସ୍ୱରକୁ ତୀବ୍ର କରାଯାଇଛି, ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ମଧ୍ୟ ଏନେଇକି ପ୍ରତିବାଦର ସ୍ୱର ସାମ୍ନାକୁ ଆଣିଛନ୍ତି। ରାଜ୍ୟ ସରକାର ଆକ୍ସନ ମୋଡରେ ବର୍ତ୍ତମାନ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଏବଂ ସରକାରୀ ଚାକିରି ବାତିଲ ପରୀକ୍ଷାର ଖୋଳତାଡ଼ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ ଦିଆଯାଇଛି, କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 2024 ଜୁନ୍ ମାସରୁ ଏପର୍ଯ୍ୟନ୍ତ କେତୋଟି ପରୀକ୍ଷା ବାତିଲ ହୋଇଛି, ତାର ତାଲିକା ମାଗିଛନ୍ତି ସରକାର ଏବଂ ଏଥିସହ ସମସ୍ତ ନିଯୁକ୍ତି ବୋର୍ଡ ଏବଂ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଗତକାଲି ସନ୍ଧ୍ୟାରେ ବି ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ବୈଠକରେ ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସେମାନେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି ଏବଂ ଏକଥା ବି କୁହାଯାଇଛି ଓପିଆରବି ଅଧ୍ୟକ୍ଷଙ୍କ ତରଫରୁ, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ କେତୋଟି ସରକାରୀ ପରୀକ୍ଷା ବାତିଲ କରାଯାଇଛି, ତାର ତାଲିକା ଦେବା ପାଇଁ ସିଧାସଳଖ ନିର୍ଦ୍ଦେଶ ରହିଛି। ସହଯୋଗୀ ମନୀଷା ଅଛନ୍ତି ଆମ ଫୋନ ଲାଇନରେ ଅଧିକ ସୂଚନା ପାଇଁ। ମନୀଷା, ରାଜ୍ୟ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଯାଇଛନ୍ତି। ରାଜ୍ୟ ସରକାର ରିପୋର୍ଟ ମାଗିବା ମଧ୍ୟ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ବିଭାଗକୁ। ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗତକାଲି ସରକାରଙ୍କ ପକ୍ଷରୁ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ଚିଠିଟି କରାଯାଇଥିଲା, ସେ ଚିଠିରେ ଏହା ଦର୍ଶାଯାଇଥିଲା କି ସମସ୍ତ ପରୀକ୍ଷା, ଅର୍ଥାତ୍ ଦେଢ ବର୍ଷ ଭିତରେ ଜୁନ 2024 ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପରୀକ୍ଷା, ସରକାରୀ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଗୁଡ଼ିକ ବାତିଲ ହେଇଛି, ତାର ସବିଶେଷ ତଥ୍ୟ ସାଧାରଣ ପ୍ରଶାସନ ବିଭାଗ ନିକଟରେ ଅନ୍ୟ ବିଭାଗ ଗୁଡ଼ିକ ଦାଖଲ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଶେଷ ଭାବରେ ଗତକାଲି ରାତି ଭିତରେ ସମସ୍ତ ବିଭାଗର ତଥ୍ୟ ସରକାରଙ୍କର କରିଡର ଭିତରକୁ ଆସିବାର ଆବଶ୍ୟକତା ଅଛି ବୋଲି କଡା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ହବ ଏସ୍ଆଇ ପରୀକ୍ଷାର କେଳେଙ୍କାରୀକୁ ନେଇକି ଗୋଟିଏ ବଡ ଆଲୋଚନା ରାଜ୍ୟରେ ଚାଲିଛି। ପ୍ରକୃତରେ ଇଏ କେଳେଙ୍କାରୀରେ କେଉଁ କେଉଁମାନେ ସାମିଲ ରହିଛନ୍ତି, ଇଏ ପରୀକ୍ଷାକୁ ନେଇକି ଯୋଉ ଘୋଟାଲା ହଉଥିଲା, ଲାଞ୍ଚ କାରବାର ହେଉଥିଲା ପରୀକ୍ଷାର, ଏ ସବୁ କାହାର ନେଇକି ହାତ ରହିଛି, ଏଇ ଦିଗ ଯେତେବେଳେ ସରକାରଙ୍କ ପକ୍ଷରୁ ଖୋଲତାଡ଼ ଆରମ୍ଭ ହେଇଛି, ସେତେବେଳେ ଅନ୍ୟ ପରୀକ୍ଷା ଗୁଡ଼ିକ ମଧ୍ୟ ସର୍ଭିଲାନ୍ସ ଭିତରକୁ ଆସିଯାଇଛି। ପ୍ରକୃତରେ ଅନ୍ୟ ପରୀକ୍ଷା ଯାହା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ହେଇଛି, ସେଥିରେ କିଛି କେଳେଙ୍କାରୀ ହେଇଛି କି? କାରଣ ବିଗତ ଦେଢ ବର୍ଷ ଭିତରେ ଆପଣ ଦେଖନ୍ତୁ, ବହୁ ପରୀକ୍ଷା ବାତିଲ ହେଇଛି, ଅନେକ ଗୁଡ଼ିଏ ପରୀକ୍ଷା ଏମିତି ରହିଛି, ଅନେକ ଗୁଡ଼ିଏ ପରୀକ୍ଷା ପ୍ରତିଦ୍ୱନ୍ଦ୍ୱୀମାନେ ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିକି ଆସୁଛନ୍ତି। ପାଖାପାଖି ଚାକିରି ବିକ୍ରି ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ସମୟରେ ଆସିଯାଉଛି। ତେଣୁ ଇଏ ସବୁ ଦିଗକୁ ବର୍ତ୍ତମାନ
ନିହାତି ଭାବରେ ବର୍ତ୍ତମାନ ବାତିଲ ପରୀକ୍ଷାର ତାଲିକା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଛି। ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତ ନିଯୁକ୍ତି ବୋର୍ଡ ଏବଂ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଗତକାଲି ସନ୍ଧ୍ୟାରେ ଯେମିତି ଭାବରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ, ଏବଂ ସେ ମଧ୍ୟ ଆଶା କରିଛନ୍ତି, ଯେଉଁପରି ଭାବରେ ତାଙ୍କୁ ସୂଚନା ଦିଆଯାଇଛି କି ଆଗାମୀ ପଦକ୍ଷେପ ନିର୍ଭର କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। ବର୍ତ୍ତମାନ ଜଣକୁ ସେଥିରୁ ଯେଉଁ ତିନି ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ମୁଖ୍ୟ କେଳେଙ୍କାରୀର ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କ ଭିତରୁ ଜଣକୁ କ୍ରାଇମବ୍ରାଞ୍ଚ ବାରମ୍ବାର ଘନ ଘନ ପଚରାଉଚରା କରୁଛି। ବାକି ଯେଉଁ ଦୁଇ ଜଣ ରହିଲେ, ସେ ଦୁଇ ଜଣଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଆନ୍ଦୋଳନ ଏବଂ ବିରୋଧ ଗୋଟିଏ ପଟରେ ତୀବ୍ର ହେବାକୁ ବସିଲାଣି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।